ଏକଦା ଏକ ବହୁତ ବୁଦ୍ଧିମାନ ପେଚା ଥିଲା। ସେ ଏକ ଗଛରେ ରହୁଥିଲା ଏବଂ ପ୍ରତିଦିନ ଲୋକମାନଙ୍କୁ ସାହାଯ୍ୟ କରୁଥିଲା। ସେ ସେମାନଙ୍କ ସମସ୍ୟାର ସମାଧାନ କରି ସେମାନଙ୍କୁ ସଠିକ ପଥରେ ନେଇଯାଉଥିଲା। ଦିନେ ଗୋଟିଏ ବାଳକ ପେଚା ପାଖକୁ ଆସି କହିଲା, "ମୁଁ ବହୁତ ଦୁଃଖିତ ଅଛି। ମୁଁ ମୋର ପରୀକ୍ଷାରେ ବିଫଳ ହୋଇଛି।" ପେଚା ବାଳକକୁ ବୁଝାଇଲା ଯେ ସେ ନିରାଶ ହେବା ଉଚିତ ନୁହେଁ। ସେ କହିଥିଲା, "ତୁମେ କଠିନ ପରିଶ୍ରମ କରି ପୁନର୍ବାର ଚେଷ୍ଟା କରିବା ଉଚିତ।" ପିଲାଟି ପେଚା କଥା ମାନି କଠିନ ପରିଶ୍ରମ କରିବାକୁ ଲାଗିଲା। ପରବର୍ତ୍ତୀ ସମୟରେ ସେ ପରୀକ୍ଷାରେ ଉତ୍ତୀର୍ଣ୍ଣ ହୋଇଥିଲା। ପିଲାଟି ବହୁତ ଖୁସି ହେଲା। ସେ ପେଚାକୁ ଧନ୍ୟବାଦ ଦେଇ କହିଲା, "ତୁମର ସାହାଯ୍ୟରେ ମୁଁ ମୋର ପରୀକ୍ଷାରେ ଉତ୍ତୀର୍ଣ୍ଣ ହେଲି।" ପେଚା କହିଲା, "ତୁମକୁ ବହୁତ ଅଭିନନ୍ଦନ। ସର୍ବଦା ମନେ ରଖ ଯେ କଠିନ ପରିଶ୍ରମ, ଦୃଢ଼ ଚେଷ୍ଟା ଦ୍ୱାରା ତୁମେ ଯେକୌଣସି ଜିନିଷ ହାସିଲ କରିପାରିବ।" ଏହି କାହାଣୀ ଆମକୁ ଶିକ୍ଷା ଦିଏ ଯେ ଯେକୌଣସି କାମ କଷ୍ଟ ହେଉନା କାହିଁକି, ଆମେ କେବେ ହାର